ଯୁବମୋର୍ଚ୍ଚା ଅନୁଗୁଳ ଜିଲ୍ଲାର ନୂତନ ପ୍ରଭାରୀ ହେଲେ ଭକ୍ତବତ୍ସଳ ବସ୍ତିଆ। ବିଜେପି ଯୁବମୋର୍ଚ୍ଚାର ନୂତନ ଜିଲ୍ଲା ପ୍ରଭାରୀ ଘୋଷିତ ହୋଇଯାଇଛି। ଏହି ଅବସରରେ ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଏହି ଟିମ୍ର ଘୋଷଣା କରିଛନ୍ତି। ଏଥିରେ ନିଆଳିର ଉଦୀୟମାନ ଯୁବନେତା ତଥା ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସଂଯୋଜକ ଭକ୍ତବତ୍ସଳ ବସ୍ତିଆଙ୍କୁ ନୂତନ ଭାବେ ଅନୁଗୁଳ ଜିଲ୍ଲାର ପ୍ରଭାରୀ ଭାବେ ନିଯୁକ୍ତି ମିଳିଅଛି। ଶ୍ରୀ ବସ୍ତିଆ ନିଜର ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ମଣ୍ଡଳର ଯୁବମୋର୍ଚ୍ଚା ସଭାପତି, କଟକ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଏବଂ ପରବର୍ତ୍ତୀ ସମୟରେ ଯୁବମୋର୍ଚ୍ଚା ରାଜ୍ୟ ସଂଯୋଜକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ନିଜର ସାଂଗଠନିକ ଦକ୍ଷତା, କୌଶଳ ଓ କର୍ତ୍ତବ୍ୟ ନିଷ୍ଠାବାନ ପରିଶ୍ରମ କାରଣରୁ ରାଜ୍ୟ ବିଜେପି ତାଙ୍କ ଉପରେ ଏପରି ଭରସା କରି ନୂତନ ଦାୟିତ୍ୱ ଦେଇଛି। ଶ୍ରୀ ବସ୍ତିଆ ତାଙ୍କର ଏହି ଦାୟିତ୍ୱ ପାଇଁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି।